ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ। 2008 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣାର ଥିଲା ମାଷ୍ଟର ମାଇଣ୍ଡ। 11 ବର୍ଷ ହେଲା ଜଙ୍ଗଲରେ ଲୁଚି ବୁଲୁଥିଲା ସୋନୁ। ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁଧୁରୁ ନାହାନ୍ତି ଗାଡ଼ି ଚାଳକ। ସମ୍ବଲପୁରରେ ଅଟୋକୁ 30,500 ଟଙ୍କା ଫାଇନ୍। ଯାତ୍ରୀବାହୀ ଅଟୋରେ ମାଲ ପରିବହନ ଯୋଗୁଁ କଟିଲା ଚାଲାଣ। ବାଦ୍ ପଡ଼ିଲେନି ନେତା। ନିୟମ ଭାଙ୍ଗି ଗଣିଲେ 10,500 ଟଙ୍କା। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ। ବିଭିନ୍ନ ଜନହିତକାରୀ ଯୋଜନାରେ ହିତାଧିକାରୀଙ୍କୁ କରିବେ ସହାୟତା ପ୍ରଦାନ। ଏବଂ ଆରମ୍ଭ ହେଲା ଯୁକ୍ତ 2 ଏକ୍ଜାମ। 1143 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,50,800 ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ତଦାରଖ କଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।